ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ସୌମ୍ୟ ପୁଣି ଥରେ ସ୍ୱାଗତ କରୁଛି ସମସ୍ତଙ୍କୁ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟର ଏଇ ସ୍ପେଶାଲ ସେସନରେ। ପିଲାମାନେ, ତମମାନେ ଯେମିତି ଦେଖିପାରୁଥିବ, ଆଜି ତମମାନଙ୍କୁ କାଲି ଗୋଟେ ନୋଟିଫିକେସନରେ କହିଥିଲି ଯେ ଆସୁଛି ଆମର ଜେଲ୍ ୱାର୍ଡର ପଦବୀ ବହୁତ ଜଲ୍ଦି ଆସୁଛି ବୋଲି କହିଥିଲି ତମମାନଙ୍କ ପାଇଁ, ଯେଉଁଟାର ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ କ'ଣ ଆସିବ ତମମାନଙ୍କୁ ଏବଂ ସିଲାବସ୍ କ'ଣ ରହିଛି ଏବଂ ଯୋଗ୍ୟତା ତମମାନଙ୍କର କ'ଣ ଦରକାର, ସେ ବିଷୟରେ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଅଳ୍ପ ସମୟ ଭିତରେ ଡିଟେଲ୍ସ ଜାଣିବା। ପିଲାମାନେ ଦେଖିପାରୁଥିବ, ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି କେତେଟା? 403 ଗୋଟି ପୋଷ୍ଟ ପାଇଁ। 403ଟା ପିଲାମାନେ, ଅଳ୍ପ ପଦବୀ ନୁହେଁ, 403 ଗୋଟି ପୋଷ୍ଟ ଏବଂ କେବଳ +2 ଷ୍ଟାଣ୍ଡାର୍ଡ ପିଲାମାନେ, ମାନେ ସମସ୍ତେ ପକେଇ ପାରିବେ। କ୍ୱାଲିଫିକେସନ୍ ପିଲାମାନେ, ଇସେନ୍ସିଆଲ କ୍ୱାଲିଫିକେସନ୍ ଯେଉଁଟା ରଖାହେଇଛି ସେଇଟା କେବଳ ଯୁକ୍ତ ଦୁଇ ରଖାହେଇଛି। ଆର୍ଟସ, ସାଇନ୍ସ, କମର୍ସ ଯାହା ବି ପଢ଼ୁଥାଅ, ଯାହାର ଆଜିଠାରୁ ପିଲାମାନେ ଦେଖିପାରୁଥିବ ଅନଲାଇନ୍ ରେଜିଷ୍ଟ୍ରେସନ୍ 14/10ରୁ ଆରମ୍ଭ ହେଇଯାଉଛି, ମାନେ ଆଜିଠାରୁ ଆରମ୍ଭ ହେଇଯାଉଛି ଏବଂ ନଭେମ୍ବର 13 ପର୍ଯ୍ୟନ୍ତ ଚାଲିବ, ନଭେମ୍ବର 13 ପର୍ଯ୍ୟନ୍ତ ଲାଗିବ। ଏବଂ ଗୋଟେ କଥା କହୁଛି, ଓଡ଼ିଶା ସରକାରଙ୍କର କୌଣସି ଫି ନାହିଁ। ଯେଉଁମାନେ ବି କହୁଛନ୍ତି 100 ଟଙ୍କା ଅଛି, କୌଣସି ଫି ନାହିଁ ପିଲାମାନେ। ଆ ଦେହରେ ପୁରା ସମ୍ପୂର୍ଣ୍ଣ ରୂପେ ଲେଖା ହେଇଛି, କୌଣସି ପ୍ରକାର ପଇସା ନିଆଯିବ ନାହିଁ। ବୁଝିପାରିଲ ସମସ୍ତେ କ'ଣ ପଢ଼ିଥିବା ଦରକାର? ଏଇଠି ଦେଖିପାରୁଥିବ ସମସ୍ତେ କ'ଣ ପଢ଼ିଥିବା ଦରକାର। +2 ପଢ଼ିଥିବା ଦରକାର। କେଉଁଠୁ? Council of Higher Secondary Education, ଯେଉଁଟା ଆମ ଓଡ଼ିଶାରେ ଅଛି CHSE, ବା ଯେକୌଣସି ବୋର୍ଡ ବା ଯେକୌଣସି କାଉନସିଲଠୁ ପଢ଼ିଥିବା ଦରକାର। 13,300 ତମକୁ ଦରମା। ସାର୍, ତମ ମନରେ କୋଶ୍ଚିନ୍ ଥିବ ଚାକିରି ପାଇବା ପୂର୍ବରୁ, ସାର୍ ଦରମା କେତେ ମିଳିବ? ଦରମା ହେଉଛି 13,300 ଟଙ୍କା ତମର ମିଳୁଛି ସାଲାରୀ ପ୍ରଥମ ବର୍ଷ। କିନ୍ତୁ ବଡ଼ ଖୁସିର ଖବର ତମମାନେ ସମସ୍ତେ କାଲି ଜାଣିଥିବ, ଏଇଟା ତ ଆଗୁଆ ପିଲାମାନେ ଲେଖା ହେବନି ନା, କିନ୍ତୁ ଖୁସିର ଖବର ହେଉଛି ତମର ଯେଉଁ ଇନିସିଆଲ ଆପଏଣ୍ଟି ବା ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଯେଉଁଟା ଥିଲା, ଯେଉଁ ଇନିସିଆଲ ଆପଏଣ୍ଟି ପିଲାମାନେ ଲେଖା ହେଇଥିବ, ଇନିସିଆଲ ଆପଏଣ୍ଟି, ସେଇଟାକୁ ଉଠିବାକୁ ଯାଉଛି ମାସେ ଭିତରେ। ବୁଝିପାରିଲ ନା ନାହିଁ? ସେଥିପାଇଁ ତମର ବହୁତ ବଡ଼ ଖୁସି ଖବର। ପ୍ରିପାରେସନ୍ ଆଜିଠାରୁ ଷ୍ଟାର୍ଟ କରିଦିଅ, ଯାହା ବି ଅଛି ପ୍ରିପାରେସନ୍ ନିଜକୁ ଷ୍ଟାର୍ଟ କରିଦିଅ। ପ୍ରିପାରେସନ୍ କେମିତି ରହିବ ସେଇଟା ମଧ୍ୟ ମୁଁ ଆଗକୁ କହିବି ପିଲାମାନେ। ବୟସ ତମର ତାପରେ ନେକ୍ସଟ କ୍ୱେଶ୍ଚିନ୍, ସାର୍ ବୟସ କେତେ ହେବା ଦରକାର? ବୟସ 18 ବର୍ଷ ହେଇଥିବା ଦରକାର, 18ରୁ 25 ବର୍ଷ ହେଇଥିବା ଦରକାର, ମାନେ 25 ବର୍ଷରୁ ଅଧିକ ହେଇନଥିବ। ସାର୍ 18 ବର୍ଷ କେବେକୁ ହେଇଥିବ ନା 1 ଜାନୁଆରୀ 2022 ସୁଦ୍ଧା ତମକୁ ଯଦି 18 ବର୍ଷ ହେଇଛି ଏବଂ ତମର +2ଟା କମ୍ପ୍ଲିଟ୍ ହେଇସାରିଛି, ଯୁକ୍ତ ଦୁଇ ତମର ସରିସାରିଛି ପିଲାମାନେ, then you are eligible to apply. ତମେ ଏଲିଜିବୁଲ୍ ହେଇପାରିବ ଆପ୍ଲାଏ କରିବା ପାଇଁ। ତାପରେ କିଛି ଯାହା ଫିଜିକାଲ ଅଛି ଏବଂ ଏକ୍ଜାମ୍ ଅଛି, ସେ ବାବଦରେ ମୁଁ ତମମାନଙ୍କୁ ମଧ୍ୟ ଜଣେଇଦେବି। ଆଉ କିଛି ନାହିଁ ପିଲାମାନେ, ଏବେ ଡାଇରେକ୍ଟ ଯିବା କେଉଁ କେଉଁ ସର୍କଲ୍ ଅଛି ଏଇଟା ଦେଖିପାରୁଥିବ ତମମାନେ। ମୁଁ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନ, ଟେଲିଗ୍ରାମରେ ଜଏନ୍ କରିଯାଅ। ମୁଁ ଏ PDFଟା ସେଠାରେ ମଧ୍ୟ ପିଲାମାନେ ଦେଇଦେବି, ଟେଲିଗ୍ରାମର ପ୍ରିପାର ଦେଇଦେବି ଏବଂ ପ୍ରିପାରେସନ୍ କେମିତି କରିବା ଏ ଭିଡ଼ିଓରେ ଆମେ ଶେଷକୁ ଦେଖିବା ପିଲାମାନେ। ହେଲା, କ'ଣ ହେଲା ଏସବୁ ଚୌଦ୍ୱାର ସର୍କଲ, ବ୍ରହ୍ମପୁର ସର୍କଲ, ସମ୍ବଲପୁର, ବାରିପଦା, କୋରାପୁଟ ସର୍କଲରେ ଯେଉଁ ଜାଗା ଗୁଡ଼ାକ ପିଲାମାନେ ଅଛି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଯେଉଁ ଯାହାର ତୁମ ଡିଷ୍ଟ୍ରିକ୍ଟ ଅନୁସାରେ ପିଲାମାନେ ଦେଖିଦେବ କେଉଁ ସର୍କଲରେ ଆସୁଛି। ଆମ ଟୋଟାଲ 5ଟା ସର୍କଲ ଦେଖିଛି। ଭ୍ୟାକେନ୍ସି କଥା ବଡ଼ କଥା, ସାର୍ ଆପଣ 403ଟା କହିଦେଲେ, 403ରୁ ଆମର ଅନରିଜର୍ଭ କେତେଟା ପିଲାମାନେ ବା ଯେଉଁ ସାଧାରଣ ବର୍ଗର ପିଲାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ, ମାନେ ଆମ ପୁଅ ପିଲାଙ୍କ ପାଇଁ ପିଲାମାନେ 261 ଗୋଟି ପଦବୀ ଅଛି। ଭାବିପାରୁଛ, 261 ପଦବୀ। ଯେଉଁ ଭିତରେ ଯଦି ଦେଖିବା କଟକରେ ସବୁଠାରୁ 59ଟି ପୋଷ୍ଟ ପିଲାମାନେ ଅଛି। ମହିଳାମାନଙ୍କ ପାଇଁ 17 ଗୋଟି ପଦବୀ ଅନରିଜର୍ଭରେ ଅଛି ପିଲାମାନେ ଦେଖିଥିବ। ରେସ୍ପେକ୍ଟିଭ ST ମାନଙ୍କ ପାଇଁ 44ଟି, SC ଆଉ 44 50ଟା ହେଲା, 50ଟା ହେଇଗଲା। SC ମାନଙ୍କ ପାଇଁ 70ଟା ଏବଂ SEBC ମାନଙ୍କ ପାଇଁ 5ଟା ପଦବୀ ଅଛି। ଟୋଟାଲ 403 ଗୋଟି ପଦବୀ ପିଲାମାନେ ଅଛି, 403 ଗୋଟି ପଦବୀ ଅଛି। ତମମାନେ ଜଲ୍ଦି ଜଲ୍ଦି ପିଲାମାନେ ଆପ୍ଲାଏ କରିଦିଅ ବହୁତ ଜଲ୍ଦି। ଏବେ ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ସବୁ ପ୍ରୋସେସିଂ କରୁଛି, ସେଥିପାଇଁ ଆର ଏକ୍ଜାମ୍ ମଧ୍ୟ ବହୁତ ଜଲ୍ଦି ହେବାକୁ ଯାଉଛି। ନିଜର ପ୍ରିପାରେସନକୁ ଏବେଠୁ ଆରମ୍ଭ କରିଦିଅ, ଯେଉଁମାନେ ଆରମ୍ଭ କରିନ ଆରମ୍ଭ କରିଦିଅ। ଏଇଟା ଆମେ ଆଗୁଆ ଦେଖିଦେଇଛେ ସ୍କେଲ୍ ଅଫ୍ ପେ କେତେ ରହିବ, କ'ଣ ରହିବ, ଏଜ୍ କଥା ମଧ୍ୟ ଆମେ ଆଗୁଆ ଅଲରେଡ଼ି ସବୁ ଦେଖିସାରିଛେ ପିଲାମାନେ। ବୁଝିପାରିଲା ନା? ଏବେ ଆମେ ଡାଇରେକ୍ଟ ଯିବା କେଉଁଠିକି? କମ୍ପ୍ୟୁଟର ବେସ୍ଡକୁ ଯିବା। କେଉଁଠି ଆମର ଟେଷ୍ଟ କଥା ଦେଖିବା, ଟେଷ୍ଟରେ କ'ଣ ରହିବ ପିଲାମାନେ। ବୁଝିପାରିଲା ନାହିଁ? ଦେଖିପାରୁଥିବ plan of examination or scheme of ଏକ୍ଜାମିନେସନରେ କ'ଣ ରହିବ। ପ୍ଲାନ୍ ଅଫ୍ ଦୁଇଟା ଷ୍ଟେଜ୍ରେ ପିଲାମାନେ ହେବ। କେତେଟା ଷ୍ଟେଜ୍ରେ ନା ଦୁଇ ଗୋଟି ଷ୍ଟେଜ୍ରେ ହେବ। ଦୁଇ ଗୋଟି ଷ୍ଟେଜ୍ରୁ ପିଲାମାନେ ଗୋଟିଏ କେବଳ ତମମାନଙ୍କ ପରୀକ୍ଷା, କେବଳ ଗୋଟିଏ ପରୀକ୍ଷା କେବଳ ଦେବ ତମମାନଙ୍କୁ ଗୋଟିଏ, ଯାହାକୁ ତମମାନଙ୍କୁ ମିଳିବ ସମୟ 2 ଘଣ୍ଟା 120 ମିନିଟ୍, ମାନେ 2 ଆୱାର ପିଲାମାନେ ମିଳିବ, ଯେଉଁଥିରେ 100 ମାର୍କର ପରୀକ୍ଷା ଦେବ ଏବଂ ମାଇନସ୍ ତମକୁ 0.25 ମାଇନସ୍ ମାର୍କିଂ ଅଛି ପିଲାମାନେ, ନେଗେଟିଭ୍ ମାର୍କିଂ ଅଛି 0.25, 0.25, ଅର୍ଥାତ୍ ଚାରିଟା ଭୁଲ କଲେ ତମର ଗୋଟେ ମାର୍କ ଡିଡକ୍ଟ ହେଇଯିବ, -1 ହେବ। ଚାରିଟା ଭୁଲ କଲେ ଡିଡକ୍ଟ ହେଇଯିବ ତମର -1 ପିଲାମାନେ ହେଇଯିବ। ବୁଝିପାରିଲ? କ୍ଲିୟର ହେଲା? ତାପରେ ଆମେ ସିଲାବସକୁ ଦେଖିବା ପିଲାମାନେ, କିଛି ବ୍ୟସ୍ତ ହେବାର ନାହିଁ। କ'ଣ କ'ଣ ପଡ଼ୁଛି? ଜେନେରାଲ ଇଂଲିଶ ପଡ଼ିବ, ଓଡ଼ିଆ ଲାଙ୍ଗୁଏଜ ପଡ଼ିବ, ଜେନେରାଲ ଷ୍ଟଡି ପଡ଼ିବ ଏବଂ କମ୍ପ୍ୟୁଟର ନଲେଜ। ଯେମିତି ଆମର ଓଡ଼ିଶାର ଏକ୍ଜାମ୍ ଅଣ୍ଡରରେ, ଓଡ଼ିଶା ଅଣ୍ଡରରେ ହେଲାବେଳେ ଯାହା ଯାହା ବି ପଢ଼େ ପିଲାମାନେ ସେୟା ପଢ଼ୁଛି। ତମମାନେ ପଚାରୁଥିଲ ସାର୍ ଆନ୍ସିଏଣ୍ଟ ହିଷ୍ଟ୍ରିରେ କ'ଣ ହେବ, ଜେନେରାଲ ସାଇନ୍ସରେ କ'ଣ ହେବ, ସେସବୁ ବାବଦରେ ମୁଁ ତମମାନଙ୍କୁ କହିବି, କାହିଁକି ମୁଁ ଆଗୁଆ ପଢ଼ଉଥିଲି ତମମାନଙ୍କୁ ମଧ୍ୟ ଏଇଥିରୁ ଜାଣିପାରିବ। ତାପରେ ସାର୍ ଆମେ ଯଦି କ୍ୱାଲିଫାଏ କରିଗଲୁ, ଆମେ ସାର୍ କ୍ୱାଲିଫାଏ କରିଗଲୁ କେଉଁ ଷ୍ଟେଜଟା ଆମର CBR ବା computer based recruitment examination, ଆମେ ଯେତେବେଳେ କ୍ୱାଲିଫାଏ କରିଗଲୁ ତମ ଆଗରେ କ୍ୟୁ ଲାଗିଗଲା। ଦେନ୍ ସେକେଣ୍ଡ ଷ୍ଟେଜରେ କ'ଣ ହେବ ପିଲାମାନେ? ଫିଜିକାଲ ଏଫିସିଏନ୍ସି ଷ୍ଟେଜ ହେବ, ସେଇଟା ଆମେ ପରେ ଗଲେ ଦେଖିବା। ବୁଝିପାରିଲ?
ସାର୍, ଏବେ ସିଲାବସ୍ରେ ସାର୍ କ'ଣ ରହୁଛି? କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନରେ ଆମର ସାର୍ ସିଲାବସ୍ରେ କ'ଣ ରହିବ? ସାର୍, ସିଲାବସ୍ ଯଦି ଆମେ ଦେଖୁଛେ, ଦେଖ ସିଲାବସ୍ରେ କ'ଣ ରହୁଛି। ଦେଖ, ସିଲାବସ୍ରେ ଆମର ଟୋଟାଲ ଯେଉଁ 100 ମାର୍କର ପରୀକ୍ଷା ହେବ, କେତେ ସମୟ ତମମାନଙ୍କୁ କହିଲି? 2 ଆୱାର ମିଳିବ, 2 ଘଣ୍ଟା 100 ମାର୍କର ପରୀକ୍ଷା। ବହୁତ ସାରା ସମୟ ଅଛି ପିଲାମାନେ। କ'ଣ କ'ଣ ପଡ଼ୁଛି ଦେଖ। ଇଂଲିଶ ପଡ଼ିବ, 12 ଷ୍ଟାଣ୍ଡାର୍ଡ଼ ଯେହେତୁ ପିଲାମାନେ ହେଉଛି, ସେଥିପାଇଁ କ'ଣ ପଡ଼ୁଛି? ଇଂଲିଶରେ କମ୍ପ୍ରିହେନ୍ସନ୍ ପଡ଼ିବ, ଭୋକାବୁଲାରୀ ପଡ଼ିବ, ଟ୍ରାନ୍ସଲେସନ୍ ପଡ଼ିବ। କେଉଁଠି? ଓଡ଼ିଆରୁ ଇଂଲିଶ, ଯେମିତି ଆମର ଆଗରୁ ଥିଲା ପାଟର୍ନ ପିଲାମାନେ। କୋଶ୍ଚିନ୍, ତାପରେ ଗ୍ରାମାର ନଲେଜ ଉପରେ କୋଶ୍ଚିନ୍ ପଡ଼ିବ। ସେମିତି ଆମର ଓଡ଼ିଆ କ୍ଷେତ୍ରରେ ଦେଖିବା ଯଦି ପ୍ୟାସେଜ ପଡ଼ୁଛି ପିଲାମାନେ, ଆର ମଧ୍ୟ ଭୋକାବୁଲାରୀ ଯେଉଁଟା ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମଜାତୀୟ ଶବ୍ଦ ସେଗୁଡ଼ାକ ଅଛି, ସେଗୁଡ଼ାକ ପଡ଼ିବ ଇଂଲିଶରୁ ଓଡ଼ିଆ ଏବଂ କୋଶ୍ଚିନ୍ ଗ୍ରାମାର ନଲେଜ ଟେଷ୍ଟ ପାଇଁ ପିଲାମାନେ ମଧ୍ୟ ଆ ଦେହରେ କୋଶ୍ଚିନ୍ ଆସିବ। ଦେନ୍ ଆସିଲା ଆମର ଜେନେରାଲ ଷ୍ଟଡିରେ ସାର୍ କ'ଣ ପଡ଼ିବ? ଜେନେରାଲ ଷ୍ଟଡି କଥା ଦେଖୁଛୁ ଯଦି, ଦେଖ ଏଇଠି ଦେଖୁଥିବ, ମୁଁ ତୁମମାନଙ୍କୁ କାହିଁକି କହୁଥିଲି ପିଲାମାନେ, ଜେନେରାଲ ସାଇନ୍ସ ଯେଉଁଟା ଡିଫେନ୍ସ ସେକ୍ଟରରେ ଗଲା ମାନେ ତୁମମାନଙ୍କୁ ଜେନେରାଲ ସାଇନ୍ସ ଦରକାର। ଅଲରେଡ଼ି 6ଟା କ୍ଲାସ୍ ମୋର ହେଇସାରିଛି, ହେଲା। ଆଉ ବେଷ୍ଟ କଣ୍ଟେଣ୍ଟ 6ଟା କ୍ଲାସ୍ ପିଲାମାନେ, ଗୋଟିଏ ଥର ଖାତା ପେନ୍ ଧରିକି ବସ। ଏଇ ଯେଉଁ କ୍ଲାସ୍, ଏଇ କ୍ଲାସ୍ ଗୁଡ଼ାକ ଦେଖ, ମୁଁ ଆଉ କଣ୍ଟିନ୍ୟୁ କରିଦେବି। ଆଉ 15 20ଟା କି 30ଟା କ୍ଲାସ୍ ହେବ, ମୁଁ ତାକୁ ଏ ଏକ୍ଜାମ୍ ଭିତରେ ତୁମମାନଙ୍କର ସାରିଦେବି, ହେଲା। ତମମାନେ ଗୋଟେ ଖାତା କିଣ, ଯାହା ବି 6ଟା କ୍ଲାସ୍ ଅଛି, ଯାଅ ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟକୁ ଯାଇକରି ସାର୍ ଆମେ କୋଉଠୁ ପାଇବୁ? ପ୍ଲେ ଲିଷ୍ଟକୁ ଯାଅ, ପ୍ଲେ ଲିଷ୍ଟର ଜେନେରାଲ ସାଇନ୍ସ ଫର୍ ଓଏମ୍ଆସ୍ ବା ଅଦର ଏକ୍ଜାମ୍ ବା ଅଲ୍ ଏକ୍ଜାମ୍ର ଲେଖା ହେଇଛି, ତମମାନେ ସେଇଠୁ ଦେଖିପାରିବ ଜେନେରାଲ ସାଇନ୍ସ, ଯେଉଁଥିରେ କି ଆମେ ସାଇନ୍ସ ଟେକ୍ ସବୁ କିଛି ପଢୁଛେ। ଦେନ୍ କରେଣ୍ଟ ଇଭେଣ୍ଟ, ନ୍ୟାସନାଲ ଇଭେଣ୍ଟ, ଏଇଟା କରେଣ୍ଟ ଆଫେୟାର ରହିଗଲା ପିଲାମାନେ, ପ୍ରତିଦିନ ଦେଖିଲେ ଭଲ ବା 10 20ଟା କୋଶ୍ଚିନ୍ ତମେ ଯଦି ପ୍ରତିଦିନ ଦେଖିଦେବ ଭଲ। ତାପରେ ଏଇଠି ଦେଖ, ସି ପଏଣ୍ଟରେ ତମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖା ହେଇଛି history of India from ancient time। ବୁଝିପାରିଲ ପିଲାମାନେ? ଆନ୍ସିଏଣ୍ଟ ଟାଇମ୍ର ପଢ଼ିବାର କାରଣ କ'ଣ? ମୁଁ ଆନ୍ସିଏଣ୍ଟ ଟାଇମ୍ର ଅଲରେଡ଼ି 3ଟା କ୍ଲାସ୍ କରିସାରିଲିଣି, ଆଉ 10 5 7ଟା କ୍ଲାସ୍ରେ ଅଲରେଡ଼ି ମୁଁ ସାରିଦେବି, ସବୁତକ ଆନ୍ସିଏଣ୍ଟର ସାରିଦେବି। ମଡ଼ର୍ଣ୍ଣର ଅଲରେଡ଼ି ମୁଁ ସାରିସାରିଛି, ମଡ଼ର୍ଣ୍ଣର କଭର କରିସାରିଛି ପିଲାମାନେ, ତମମାନେ ତାକୁ ଚାହିଁଲେ ଦେଖିପାରିବ, ବୁଝିପାରିଲ? ଦେନ୍ କ'ଣ ରହିଲା ପିଲାମାନେ? Indian national movement already completed sir, ଏଇଟା ଆମେ ଆପଣ କମ୍ପ୍ଲିଟ୍ କରିଦେଇଛନ୍ତି, ତମମାନେ ଜାଣିଥିବ ଏସବୁ ଟାଇମ୍ରେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। ନ୍ୟାସନାଲ୍ ମୁଭମେଣ୍ଟ, ନ୍ୟାସନାଲିଜିମ୍ ଏସବୁ ମୁଁ କମ୍ପ୍ଲିଟ୍ କରିସାରିଛି। ଆଉ ଆନ୍ସିଏଣ୍ଟ ଟାଇମ୍ଟା, ଆନ୍ସିଏଣ୍ଟ ପରେ ଆମେ ମେଡିଭାଲ ପଢ଼ିବା, ମେଡିଭାଲ ମଧ୍ୟ କମ୍ପ୍ଲିଟ୍ କରିଦେବା। ଦେନ୍ ଆସିଲା ଇଣ୍ଡିଆନ୍ ଜୋଗ୍ରାଫି, ୱାର୍ଲଡ ଜୋଗ୍ରାଫି, ଦୁଇଟାକ ମୁଁ ପଢ଼େଇ ସାରିଛି ପିଲାମାନେ, ଦୁଇଟାକ ପଢ଼େଇ ସାରିଛି। ଆଉ ଥରେ ମଧ୍ୟ ଆମେ ଟାର୍ଗେଟ୍ କାହା ବ୍ୟାଚ୍କୁ କରିକିରି ଆମେ ଏଇ ଜେଲ୍ ୱାର୍ଡରକୁ ଟାର୍ଗେଟ୍ କରିକିରି ପିଲାମାନେ ଆମେ ଆଉ ଥରେ ଇଣ୍ଡିଆନ୍ ଏବଂ ୱାର୍ଲଡ ଜୋଗ୍ରାଫିର କରୁଛେ ପିଲାମାନେ। ମୁଁ ଅଲରେଡ଼ି ମଧ୍ୟ ଏବେ ମଧ୍ୟ କରୁଛି ଇଣ୍ଡିଆନ୍ ୱାର୍ଲଡ ଜୋଗ୍ରାଫିର, ଆକୁ ମଧ୍ୟ ଟାର୍ଗେଟ୍ କରିକି କରିବା। ଦେନ୍ ଆସିଲା କ'ଣ? ଇଣ୍ଡିଆନ୍ ପଲିଟି ଆଉ ଇକୋନୋମି କଥା। ଇକୋନୋମିର ଭିଡ଼ିଓ ପିଲାମାନେ ଯାଇକି ତମେ ଦେଖ, ତା ବାହାରୁ କୋଶ୍ଚିନ୍ ଯିବନି, ପୁରା ଡିଟେଲ୍ସରେ ପଢ଼େଇଛି, ତମମାନେ ମାରିଦେଲେ ମଧ୍ୟ ଆସିବ। ଇକୋନୋମିକ୍ସ ବାଇ ସୌମ୍ୟ ସାର୍ ମାରିଦେଲେ ଆସିବ। ଆଉ ପଲିଟିରେ ମଧ୍ୟ ପଢ଼େଇ ସାରିଛି। ଦେନ୍ ଆସିଲା ଆମର ରିଜନିଂ କଥା। ସାର୍, ରିଜନିଂ ଆମର ହେଉନି, ହେଉଛି, ତା ପାଇଁ ଦେଖିବା ପିଲାମାନେ, ଚେଷ୍ଟା କରିବା। ଦେନ୍ ମ୍ୟାଥ୍ କଥା ଆସିଲା ଏବଂ କମ୍ପ୍ୟୁଟର, ବୁଝିପାରିଲ? History, geography, polity, economics, history, geography, polity, economics, ଏ ଚାରିଟା ସବଜେକ୍ଟର ପିଲାମାନେ ହିଷ୍ଟ୍ରିର ମଡର୍ନ ପାର୍ଟ ମୁଁ କମ୍ପ୍ଲିଟ୍ କରିଦେଇଛି, ଆନ୍ସିଏଣ୍ଟ ଚାଲିଛି। ଆଉ ସାର୍ ହଁ, ଜେନେରାଲ ସାଇନ୍ସ ରହିଲା, ଜେନେରାଲ ସାଇନ୍ସ ମଧ୍ୟ ଚାଲିଛି। ସେଥିପାଇଁ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ହଉ ବା ତମେ ୟୁଟ୍ୟୁବରେ ସର୍ଚ୍ଚ କର, ପାଇଯିବ, ସବୁ କିଛିର ଭିଡ଼ିଓ ପାଇଯିବ ପିଲାମାନେ। ମୁଁ ଅଲରେଡ଼ି ସବୁ କିଛିର ପଢ଼ଉଛି ବା ପଢ଼େଇ ସାରିଛି, ବୁଝିପାରିଲ? ଆଉ ଆକୁ ଟାର୍ଗେଟ୍ କରିକି ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଯାହା ଥିଓରି ପଢ଼ିବାର ଅଛି ତମମାନଙ୍କ ଜୋଗ୍ରାଫି ଏଥିରୁ ପଢ଼ିଦିଅ, ଜୋଗ୍ରାଫିର ପଢ଼ିଦିଅ। ଏଥରକ ପଢ଼ି ସାରିଲା ପରେ ଆମେ ତାକୁ MCQ କରିବା ପିଲାମାନେ। ହିଷ୍ଟ୍ରିର ମୋ ଦୁଇଟା ଆଉ ସରିଯାଉ, ଆନ୍ସିଏଣ୍ଟ ମେଡିଭାଲ ସରିଯାଉ, ତାପରେ MCQ କରିବା। ତମମାନଙ୍କୁ ଚାକିରି ନେବାରୁ ଏଥର ଯେମିତି ତମମାନଙ୍କୁ ପଛକୁ ଘୁଞ୍ଚିବାର ନାହିଁ ପିଲାମାନେ, ତମକୁ ଯେମିତି ହେଲେ ଚାକିରି ନେବାକୁ ପଡ଼ିବ। ଏତିକି ଥିଲା ଆଜିର ପିଲାମାନେ କ'ଣ ଆମ ପରୀକ୍ଷା ଜାଣିଦେଲେ, ଆଉ କିଛି ଆମର କିଛି ଜାଣିବା ଦରକାର ନାହିଁ ପିଲାମାନେ, ବୁଝିପାରିଲା ନା ନାହିଁ? ତାହେଲେ ଆଉ ସାର୍ କ'ଣ ରହିଲା? ଆଉ କିଛି ପିଲାମାନେ ନାହିଁ। ତାର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଥା, ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କଥା ବା ଆମକୁ ସାର୍ କ'ଣ କରିବାକୁ ପଡ଼ିବ ଯେତେବେଳେ ଆମେ କ୍ୱାଲିଫାଇ କରିଗଲୁ? ତମେ ସିଲାବସ୍ ଜାଣିଲ, ଆମ କ୍ୱାଲିଫାଇ ହେଇଗଲା, ତାପରେ କ'ଣ କରିବାକୁ ପଡ଼ିବ? ହାଇଟ୍ ଆମର ସବୁଥର ଯେମିତି ସବୁ ଏକ୍ଜାମର 168, ଏଥର ମଧ୍ୟ 168। ୱେଟ୍ ହେଉଛି ଅନରିଜର୍ଭ ପୁଅ ପିଲାଙ୍କ ପାଇଁ 55 କିଲୋ, ମାନେ ଫୁଲି ନଥିବା ବେଳେ ଛାତିଟା ଆମର ଅନଏକ୍ସପାଣ୍ଡେଡ୍ ବାଇ 79 ସେଣ୍ଟିମିଟର ଏବଂ ଫୁଲିଲା ବେଳେ 5 ମିଟର ବଢ଼ିଯିବ ପିଲାମାନେ, 84 ସେଣ୍ଟିମିଟର। ସେମିତି SC ST ମାନଙ୍କ ପାଇଁ 163 ଏବଂ 50 କିଲୋ ଏବଂ 76 କିଲୋ ଛାତି ଫୁଲିବା ଦରକାର ଏବଂ 81 ହେଉଛି ଫୁଲିଲା ପରେ, ବୁଝିପାରିଲ? ଏଇଟା ହେଉଛି ଫିଜିକାଲ ମେଜରମେଣ୍ଟ। ତାପରେ ସାର୍ ଏଇଟା ହେଉଛି କ'ଣ? ଏଇଟା ମେଜରମେଣ୍ଟ, ଏଇଟା ମଧ୍ୟ କ୍ୱାଲିଫାଏ କରିବାକୁ ପଡ଼ିବ ତମମାନଙ୍କୁ, ସମସ୍ତଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଆସିଲା କ୍ୱାଲିଫାଇଂ ନେଚରରେ ସବୁ ପୁଅ ପିଲା, ସବୁ ଯେଉଁ ବି ପୁଅ ପିଲା ହୁଅନ୍ତୁ, ରନିଂ କରିବାକୁ ପଡ଼ିବ କେତେ? 1600 ମିଟର। 1600 ମିଟର ରନିଂ କରିବାକୁ ପଡ଼ିବ। କେତେ ସମୟରେ ପିଲାମାନେ? 7 ମିନିଟ୍ରେ। ସେଥିପାଇଁ ଯେଉଁମାନେ ଡିଫେନ୍ସ ସେକ୍ଟରରେ ଯିବାକୁ ଚାହୁଁଛ, ତମେମାନେ ଆଜିଠାରୁ ପିଲାମାନେ ଡିଫେନ୍ସ ସେକ୍ଟରରେ ପୁରା ପ୍ରିନ୍ସିପୁଲ ମେଣ୍ଟେନ୍ କରି ଯେମିତି ଯିବାକୁ ଚାହୁଁଛ ପିଲାମାନେ, ତମମାନେ ସମସ୍ତେ ଦୌଡ଼ୁଥିବ। ଯେଉଁମାନେ ଜେଲ୍ ୱାର୍ଡର ପକେଇବେ, ସେମାନେ ଡିଫେନ୍ସ ସେକ୍ଟରରେ ଯିବାକୁ ଚାହୁଁଥିବେ, ନିଶ୍ଚିତ ଯିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଆଜିଠୁ ପୁଣି କାମରେ ଲାଗିଯାଆନ୍ତୁ। ଝିଅମାନଙ୍କୁ ସେଇ 1600 ମିଟର କିନ୍ତୁ 9 ମିନିଟ୍ରେ ପିଲାମାନେ। 1600 ମିଟର କେତେ ସମୟରେ? 9 ମିନିଟ୍ରେ ଦେବାକୁ କହିଛି, 9 ମିନିଟ୍ରେ ଦେବାକୁ କହିଛି, ବୁଝିପାରିଲ? ଦେନ୍ ମେନ୍ ଅଲ୍ କ୍ୟାଟେଗୋରୀର ସମସ୍ତ ପୁଅ ପିଲାଙ୍କ ପାଇଁ ଲଙ୍ଗ ଜମ୍ପ କମ୍ପଲସରି। କେତେ ସମୟରେ, କେତେ ମିଟର? 3.66 ମିଟର ପିଲାମାନେ ଦେଇଛି। କେତେଟା ଆଟେମ୍ପ୍ଟରେ କମ୍ପ୍ଲିଟ୍ କରିବ? ତିନିଟା ଆଟେମ୍ପ୍ଟରେ। ସେମିତି ଝିଅ ପିଲାଙ୍କ ପାଇଁ 2.75 ମିଟର, ଏଇଟା ମଧ୍ୟ ତିନିଟା ଆଟେମ୍ପ୍ଟରେ। ବୁଝିପାରିଲ କ'ଣ କ'ଣ କୁହାହେଲା ପିଲାମାନେ? ଦେଖ, ଲଙ୍ଗ ଜମ୍ପ ତମେ ଯିବ, ଲଙ୍ଗ ଜମ୍ପ ଯିବ ସମସ୍ତେ, 1600 ମିଟର ଯିବ ସମସ୍ତେ। ସେଥିପାଇଁ ତମମାନେ ଆଜିଠୁ ପ୍ରାକ୍ଟିସ୍ କର। ମୁଁ ତମମାନଙ୍କ ଉପରେ ଭରସା ଅଛି ପିଲାମାନେ, ଯେଉଁମାନେ ଡିଫେନ୍ସ ପିଲା ସେମାନଙ୍କ ପାଖରେ ଅଧିକରୁ ଅଧିକ ଭିଡ଼ିଓ ପଠାଅ, କାହିଁକିନା ସେମାନେ ଅଧିକ କେଉଁଥିରେ କ୍ୱାଲିଫାଏ କରିଯାଆନ୍ତି? ଆମର ଏଇ ଫିଜିକାଲ ଏଫିସିଏନ୍ସି ସେମାନେ କ୍ୱାଲିଫାଏ କରିଯାଆନ୍ତି, ରିଟିନ୍ରେ ପିଲାମାନେ କଟିଥାନ୍ତି। ସେଥିପାଇଁ ତମମାନେ ରିଟିନ୍ର ସବୁ ଭିଡ଼ିଓ ସବୁ ଯାହା ଯାହା ଅଛି ସବୁ ସେଗୁଡ଼ାକ ସବୁ ତମମାନେ ତାଙ୍କମାନଙ୍କ ପାଖରେ କେମିତି ପଠେଇବ, ସେଇଟା ହେଉଛି ତମମାନଙ୍କ କାମ ପିଲାମାନେ, ହେଲା। ତାପରେ ହେଲା କ'ଣ, ଆମର ଏନ୍ସିସିର ବି ସାର୍ଟିଫିକେଟ୍ ଥିଲେ ତମମାନଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଗୋଟେ ମାର୍କ ମିଳିବ, ଏନ୍ସିସିର ସି ସାର୍ଟିଫିକେଟ୍ ଥିଲେ 2 ମାର୍କ ପିଲାମାନେ ମିଳିବ। ବୁଝିପାରିଲ? ଏନ୍ସିସି ବି ଏବଂ ସି ସାର୍ଟିଫିକେଟ୍ ଥିଲେ କ'ଣ ହେବ? ତାପରେ ବହୁତ ଜଲ୍ଦି ପିଲାମାନେ ନୋଟିଫିକେସନ୍ ଆସିବ ଏକ୍ଜାମ୍ର। ଆଉ ଆପ୍ଲାଏ କରିବା ପାଇଁ ଏଇ ଲିଙ୍କ୍ ବା ତୁମେ prison.odisha.gov.in link ଦେଇଦେଇଛି ଡେସ୍କ୍ରିପସନ୍ରେ, ତୁମେ ଡାଇରେକ୍ଟ ଯାଇକି ପିଲାମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଯାଇକି ତୁମମାନେ ଆପ୍ଲାଏ କରିପାରିବ ବିନା କୌଣସି ଫି, କିଛି ଫି ନାହିଁ ପିଲାମାନେ। ଯେଉଁମାନେ +2 ସାରିଛ, 18 ବର୍ଷ 1 ଜାନୁଆରୀ ସୁଦ୍ଧା ହେଇସାରୁଛି, ସେମାନେ ନିଶ୍ଚିନ୍ତ ଆପ୍ଲାଏ କର ଏବଂ ଆଜିଠୁ ରନିଂ ପ୍ରାକ୍ଟିସ୍ କରୁଥାଅ। ତା ସହିତ ଥିଓରି ବ୍ୟାଚ୍ ଯାହା ବି ଆମର ଥିଓରି ଚାଲୁଛି, MCQ ଚାଲୁଛି, ସେସବୁକୁ ଦେଖିବା ପାଇଁ ପିଲାମାନେ ଭୁଲ ନାହିଁ, କାହିଁକିନା ଆନସିଏଣ୍ଟର ପଚାରୁଛି, ଯାହା ଯାହା ଲେଖିଛି ପିଲାମାନେ 100 ମାର୍କର ଲେଖିଛି ମାନେ ତମମାନଙ୍କୁ ପଚାରିବ ନିଶ୍ଚିନ୍ତ। ସେଥିପାଇଁ ତମମାନେ ଅଳ୍ପ ଟାଇମ୍ରେ କେମିତି କଭର କରିବା ସେ ବାବଦରେ ମଧ୍ୟ ଆମେ ଥିଓରି କେମିତି କଭର କରିପାରିବା ଅଳ୍ପ 2-4 ଦିନ କ୍ଲାସ୍ରେ ବା 5-7ଟା କ୍ଲାସ୍ରେ 10ଟା କ୍ଲାସ୍ରେ କେମିତି କଭର କରିପାରିବା, ଆମେ ସେ ବାବଦରେ ମୁଁ ତମମାନଙ୍କ ପାଇଁ ଟୋଟାଲ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। କ'ଣ ଷ୍ଟ୍ରାଟେଜି ଆମର ରହିବ, କ'ଣ କେମିତି ଷ୍ଟ୍ରାଟେଜି ରହିବ, ଯେମିତିକି ଆମେ ଏଇ 403 ଗୋଟି ପଦବୀରୁ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରୁ ସବୁ ପିଲା ଆମର ପାଇଥିବା ଦରକାର ପିଲାମାନେ, ହେଲା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି। ଯଦି ଭିଡ଼ିଓଟା ଭଲ ଲାଗିଲା, ଯେଉଁମାନେ ତୁମର ସାଙ୍ଗସାଥି ଅଛନ୍ତି ଡିଫେନ୍ସ ସେକ୍ଟରରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖେ ଯେମିତି ପହଞ୍ଚେଇ ଦେବ, ଏତିକି କହିବି ପିଲାମାନେ। Thank you, ଜୟ ଜଗନ୍ନାଥ ପିଲାମାନେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଯେଉଁମାନେ ନୂଆ ଅଛ, ଏବଂ କଣ୍ଟେଣ୍ଟ ଦେଖ ପିଲାମାନେ, ଯଦି ଭଲ ଲାଗିଲା ତୁମେ ସବସ୍କ୍ରାଇବ୍ କରିପାରିବ, ଲାଇକ୍ ମଧ୍ୟ କରିପାରିବ। ଜୟ ଜଗନ୍ନାଥ ପିଲାମାନେ, ଚାଲ।